ଗଣତାନ୍ତ୍ରିକ ଅଧିକାର। ଏହାକୁ ଦାବି ହାସଲ କରିବା ପାଇଁ ମୁଁ ଆଶା କରୁଛି ଯେ ଆଜି ଭଉଣୀମାନେ ମନ ଭିତରେ ଯାହା ଥିବ ସମସ୍ତ କହିଲା ପରେ ତାକୁ ଲେଖି ଗୋଟି ଗୋଟି ଭାବରେ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଅଦାଲତ ହଉ, ସବୁ ଜାଗାରେ ଆପଣଙ୍କ କଥା ଉଠାଇବା ପାଇଁ ମୁଁ କହିବି। କିନ୍ତୁ ମନ ଭିତରେ ଭାବିବେନି। ଶେଷରେ ମୁଁ କହି ରଖିବି, ମନରେ ଭୟ ହେବେ, ମୁଁ ଯୋଉଠି ଦଳିବି ସେଇ ଗାତରେ ପଡ଼ିବି। ଆମେ ଅନ୍ୟାୟ କରୁନାହାନ୍ତି, ଆମେ କାହାର ଚୋରି କରୁନାହାନ୍ତି। ଯେଉଁମାନେ ଆଇଏଏସ୍ ଅଫିସର ମାନେ, ବିଡିଓ, ତହସିଲଦାର ମାନେ ଲାଞ୍ଚ ଖାଇକି, ପୁଳା ପୁଳା ଟଙ୍କା ଖାଇକି ଆରେଷ୍ଟ ହେଉଛନ୍ତି, ଆପଣ ଗୋଟେ କଣ ଲାଞ୍ଚ ଖାଇପାରିବେ? ତ ଆପଣ ତ ଲାଞ୍ଚ ଖାଉନାହାନ୍ତି, ଆପଣ ତ ପୁଳା ପୁଳା ଲାଞ୍ଚ ନେଉନାହାନ୍ତି। ଆମ ଷ୍ଟେରିଂ ପାଖରେ ତ ଦୁର୍ନୀତି ନାହିଁ। ଚକା ଗଡୁଛି, ବିଶ୍ୱକର୍ମାଙ୍କ ଚକା ଗଡୁଛି ମାନେ ଜୀବନ ସହିତ ବାଜି ମାରିକି ଚକା ଗଡୁଛି। ତେଣୁ ସେଥିପାଇଁ ମନ ଭିତରେ ଯାହା ଭାବନା ଆପଣଙ୍କର ଥିବ, ଏ ଭାବନାକୁ ଆପଣ ପ୍ରକାଶ କରିବେ। ତାପରେ ମୁଁ ସବୁ କଥା ଶୁଣି ଶେଷରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଆଉ ସମାଧାନର ବାଟ। ଯେଉଁମାନେ ବାଜିରାଉତ ନାମରେ ନାମିତ, ଗୋପବନ୍ଧୁ ନାମରେ ନାମିତ, ଗଙ୍ଗାଧର ମେହେରଙ୍କ ନାମ ନାମିତ, ବି.ଆର୍. ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ, ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ ସେବା କରିବା ପାଇଁ ଆସିଥିଲେ, ତାଙ୍କ ଦରମା ହେଉଛି 5 ଲକ୍ଷ। ଆମର କେତେ କହୁନି? ଦରମା କେତେ? 3000, 4000, 5000?
ସମାନ ନାହିଁ।
ସମାନ ନାହିଁ। ଯୋଉଠି ଯାହା ହେଲା 6000, 200 ଟଙ୍କା ପଡୁନି। ମିନିମମ୍ ୱେଜ୍ ହଉଛି 600 ଟଙ୍କା ହେଲା। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ କରିଛନ୍ତି 562 ଟଙ୍କା। ଯଦି 600 ଟଙ୍କା ହୁଏ, 6 ତିରି 18।
ଆହୁରି ବି ଭଉଣୀ ମୋର ସେଠି ରହିଗଲେ ଯାଜପୁର, ଯୋଉଟାକି ଆସିପାରିଲେନି, ସେମାନେ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଆପଣମାନେ, ବିନା ଆପଣମାନଙ୍କ ସାହାଯ୍ୟ ସହିତ ଦେଖା କଲି ସାର୍ଙ୍କ ସହିତ। ଯେତେବେଳେ କଥା ହେଲି, ସାର୍ କହିଲେ, ମୁଁ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ସେ ଜିଲ୍ଲା ସ୍ତରୀୟରେ ଅଛନ୍ତି। ସେ କହିଲେ ଯେ ଯେପର୍ଯ୍ୟନ୍ତ ମୁଁ ଥିବି, ତମ ମା ମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ମୁଁ ତମମାନଙ୍କ ପାଇଁ ଲଢ଼େଇ କରିବି, ସାମ୍ନାକୁ ଆସିବି ଆଉ ସବୁ ଜାଗାରେ ସପୋର୍ଟ କରିବି ତମ।